ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ 66 ନମ୍ବର ଜିଲ୍ଲା ପରିଷଦ ଜୋନରେ ବିଭିନ୍ନ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଚାଷୀ ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଫସଲ ସହିତ ଅମଳ ଧାନ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି। ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲି ନଥିବା ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି। ଯାହାଫଳରେ ଚାଷୀ ହତାଶ ହୋଇ ପ୍ରଶାସନ କର୍ଣ୍ଣପାତ କରୁନଥିବା ଏବଂ ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଶତାଧିକ ମହିଳା ଓ ପୁରୁଷ ଚାଷୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ହିଞ୍ଜିଳିକାଟରୁ ଗଣେଶ ନାୟକଙ୍କ ରିପୋର୍ଟ, ବି ଟାଇମ୍ ଓଡିଶା।
ବର୍ତ୍ତମାନ ସୁଦ୍ଧା 20 ତାରିଖ, 20 ଦିନ ହେଇଯିବ। 20 ଦିନ ପୂର୍ବରୁ ଆମେ ସମସ୍ତ ମକରଜଳ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଆସି ତହସିଲଦାରଙ୍କୁ ସାକ୍ଷାତ କରି ଲିଖିତ ଭାବେ ଦେଇଥିଲୁ ଏବଂ ଏହାକୁ ଅଧିକ ଧ୍ୟାନ ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲୁ। ଆପଣ ଜାଣିପାରିବେ ଆଜ୍ଞା, ଯେତେବେଳେ ବି ଆମେ ଗମଦାନ ଦେଖୁଛୁ, ଯାହା ଅମଳ କରିକି ଆମ ଘର ପାଖରେ ରଖୁଛୁ, ଦେଖିଲେ ଖାଇବା ମଧ୍ୟ ଭିତରକୁ ଯାଉନୁ। ଆମେ ବହୁତ ଚିନ୍ତିତ ରହୁଛୁ। ଦୁଇଟି ଅଦିନିଆ ବର୍ଷା ଆମେ ଶିକାର ହେଇଛୁ। ତୃତୀୟ ଅଦିନିଆ ବର୍ଷା ପାଇଁ ଆମେ ସେତିକି ଧୈର୍ଯ୍ୟ ମଧ୍ୟ ରଖୁ। ଆଜ୍ଞା, ଚାଷୀ ସବୁବେଳେ ବିଲରେ ହିଁ ଖଟେ, କେବେ ବି କୌଣସି ଅଭିଯୋଗ ଧରିକି କେବେ ବି ଆସେ। ଆମେ ବଜାର କମିଟି କିଛି ବି ଦେଖୁନୁ ଆଜ୍ଞା, କିନ୍ତୁ ପ୍ରଥମ ଥର ପାଇଁ ଯେଉଁ ସରକାର ଚାଷୀକୁ ସରକାର କହିକିନା ଆସିଛି, ସେମାନେ ଆମକୁ ପ୍ରଥମ ଥର ପାଇଁ ଏହି ରାଜରାସ୍ତାକୁ ମଧ୍ୟ ଦେଖାଇ ସାରିଲେଣି। ଆଗାମୀ ଦିନରେ ଆମେ ଆଶା ରଖୁଛୁ ସରକାର ସମସ୍ତ ଚାଷୀମାନଙ୍କର ଦୁଃଖକୁ ବୁଝନ୍ତୁ। ଯେତେବେଳେ କରୋନା ମହାମାରୀ ଆସିଥିଲା, ସେହି ସମୟରେ ଓଡ଼ିଶାର ଜିଡିପି ବଞ୍ଚାଇବା ପାଇଁ କେବଳ ଏଇ ଚାଷୀମାନେ ହିଁ ଥିଲେ, ଯେଉଁମାନେ ଓଡ଼ିଶାର ଜିଡିପିକୁ ବଞ୍ଚେଇଥିଲେ। ବର୍ତ୍ତମାନ ସେମାନଙ୍କର ମେରୁଦଣ୍ଡ ଭାଙ୍ଗିବାକୁ ବସିଲାନି। ମୁଁ ସର୍ବସାଧାରଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଏହି ମେରୁଦଣ୍ଡ ସଳଖେଇବାରେ ଆପଣମାନେ ଗୋଟେ ହାତ ଆମ ପଛରେ ମଧ୍ୟ ଦିଅନ୍ତୁ।
ହିଞ୍ଜିଳି ବ୍ଲକ 67 ନମ୍ବରର ଜଣେ ଯୁବ ଚାଷୀ ଏବଂ ଜଣେ ଚାଷୀ ପରିବାରର ପିଲା। ଆଜି ଆମେ ଜାଣିଛେ ଯେ ଏ ଯେଉଁ ଝଡ଼ି ବର୍ଷା ହେଲା, ଅଦିନିଆ ବର୍ଷାରେ ଆଜି ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କ ପରିବାରର ମେରୁଦଣ୍ଡ ଭୁଷୁଡ଼ି ପଡ଼ିଛି ଏବଂ ପାଖାପାଖି 90% ଚାଷ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇପଡ଼ିଛି। ତେଣୁ ଆମେ ସରକାରକୁ ଏ ଘଟଣା କହୁଛୁ କି ତୁରନ୍ତ ଆପଣ ଯେଉଁ କ୍ଷୟକ୍ଷତି ଗୁଡ଼ିକ ହେଇଛି, ସେଗୁଡ଼ିକୁ ଆପଣ ପ୍ରଶାସନ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଆପଣ କ୍ଷୟକ୍ଷତିର ଚାଷୀଙ୍କୁ ତୁରନ୍ତ ମୂଲ୍ୟ, ଉଚିତ ମୂଲ୍ୟ ପ୍ରଦାନ କରନ୍ତୁ।